ନମସ୍କାର ବନ୍ଧୁଗଣ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ଆମେ ସରସ୍ୱତୀ ପୂଜା ବୋଲି ପାଳନ କରିଥାଉ। 2024 ଫେବୃୟାରୀ 14 ତାରିଖ ବୁଧବାର ଦିନ ପାଳନ କରିବା ସରସ୍ୱତୀ ପୂଜା। ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଏହି ଦିନଠାରୁ ଋତୁରାଜ ବସନ୍ତ ଋତୁର ଆରମ୍ଭ ହୋଇଥାଏ। ମାତା ସରସ୍ୱତୀ ହେଉଛନ୍ତି ଜ୍ଞାନ ଏବଂ ବିଦ୍ୟାର ଦେବୀ। ତେଣୁ ସମସ୍ତ କାର୍ଯ୍ୟାଳୟ, ସ୍କୁଲ, କଲେଜ ମାନଙ୍କରେ ମାତାଙ୍କର ପୂଜା ଆରାଧନା କରାଯାଏ। ଏହି ଦିନଟି ଖାସ୍ କରି ପାଠ ପଢ଼ୁଥିବା ପିଲାମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାଧୁଆ ପାଧୁଆ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ମାତାଙ୍କ ସେବାରେ ନିୟୋଜକ ହେବା ନିହାତି ଦରକାର, ଯାହାଫଳରେ ମାତାଙ୍କର କୃପା ସେମାନଙ୍କୁ ମିଳିପାରିବ। ଏହି ଦିନ ଛୋଟ ପିଲାମାନଙ୍କୁ ଖଡ଼ି ଛୁଆଇ ମାତାଙ୍କୁ ଧ୍ୟାନ କରି ପାଠପଢ଼ା ଆରମ୍ଭ କରାଯାଏ। ବନ୍ଧୁଗଣ, ଯେଉଁମାନଙ୍କ ଉପରେ ମାତା ସରସ୍ୱତୀଙ୍କର ଅଶେଷ ଆଶୀର୍ବାଦ ରହିଛି, ସେମାନେ ସମାଜରେ ଦିବ୍ୟ ପଣ୍ଡିତ ମଧ୍ୟ ହୋଇଛନ୍ତି। ତେଣୁ ଆମେ ମାତାଙ୍କର କୃପା ପାଇବା ପାଇଁ ସ୍ୱଚ୍ଛ ମନରେ, ପବିତ୍ର ହୃଦୟରେ ମାତାଙ୍କୁ ଧ୍ୟାନ କରିବା ଏବଂ ପୂଜା ମଧ୍ୟ କରି ମାତାଙ୍କର କୃପା ପାଇପାରିବା। ତେବେ ଆସନ୍ତୁ ଜାଣିବା, ଏହି ଦିନ ଗୋଟିଏ ଉପାୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ ଘଟିଯିବ। ତେବେ ବନ୍ଧୁଗଣ, ଘରର ଏହି ତିନି କୋଣରେ ରଖିଦିଅନ୍ତୁ ମୟୂର ପଙ୍ଖ, ଯାହାଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ, ନକାରାତ୍ମକ ଶକ୍ତି, ଦୁଃଖ, ଦାରିଦ୍ର୍ୟ ଦୂର ହୋଇଯିବ ଏବଂ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଘରେ ନକାରାତ୍ମକ ଉର୍ଜା ଥିଲେ ସନ୍ଧ୍ୟା ସମୟରେ ମୟୂର ପଙ୍ଖକୁ ଘରେ ସବୁଆଡ଼େ ବୁଲାଇ ଆଣନ୍ତୁ। ଏହା ଫଳରେ ଘରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ବନ୍ଧୁଗଣ, ବିଦ୍ୟାର୍ଥୀମାନେ ନିଜ ବହି ଭିତରେ ଅଭିମନ୍ତ୍ରିତ ମୟୂର ପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା ଫଳରେ ଭଲ ପାଠ ମନ ରହିଥାଏ ଏବଂ ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ିବାକୁ ଲାଗିଥାନ୍ତି। ସେମାନଙ୍କର ସ୍ମରଣ ଶକ୍ତିର ବିକାଶ ହୋଇଥାଏ। ଆପଣଙ୍କ ଘରେ ଯଦି ନବଜାତ ଶିଶୁ ଥାଏ, ତେବେ ତାର ବିଛଣା ପାଖରେ ମୟୂର ପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା କାହାରି କୁନଜର ବା କୁଦୃଷ୍ଟି ପିଲା ଉପରେ ପଡ଼ିନଥାଏ। ଯେଉଁ ପିଲାମାନେ ଦୁଷ୍ଟ ହୋଇଥାନ୍ତି କିମ୍ବା କାହାରି କଥା ଶୁଣନ୍ତି ନାହିଁ, ସେମାନଙ୍କୁ ମୟୂର ପଙ୍ଖରେ ପ୍ରତ୍ୟେକ ଦିନ ଝାଡ଼ି ଦିଅନ୍ତୁ। ଦେଖିବେ, ସେମାନଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଯିବ। ବନ୍ଧୁଗଣ, ଘରେ ଧନର ଅଭାବକୁ ମୟୂରପଙ୍ଖ ଦୂର କରିଥାଏ। ଘରର ଦକ୍ଷିଣ ପୂର୍ବ କୋଣରେ ଆପଣ ମୟୂରପଙ୍ଖ ରଖନ୍ତୁ। ଏହାଦ୍ୱାରା ଘରର ଦାରିଦ୍ର୍ୟତା ଦୂର ହୋଇଥାଏ। ଘରେ ମୟୂରପଙ୍ଖ ରହିଲେ ସାପ ମଧ୍ୟ ଘର ଭିତରକୁ ପ୍ରବେଶ କରିପାରେ ନାହିଁ। ତେଣୁ ଆପଣଙ୍କ ଘର ଆଖପାଖରେ ଯଦି ସାପର ଭୟ ଥାଏ, ତେବେ ଘରେ ମୟୂରପଙ୍ଖ ଅବଶ୍ୟ ରଖନ୍ତୁ। ବନ୍ଧୁଗଣ, ଆମେମାନେ ସମସ୍ତେ ଚାହୁଁଛେ ଜୀବନରେ କେମିତି ସୁଖରେ, ଶାନ୍ତିରେ ଏବଂ ଆନନ୍ଦରେ ରହିବା, କିଭଳି ଜୀବନ ସାରା ଆମକୁ ଟଙ୍କା ପଇସାର ଅଭାବ ହେବ ନାହିଁ। ସେଥିପାଇଁ ଆପଣମାନେ ନିଜର ଟଙ୍କା ରଖୁଥିବା ସ୍ଥାନ ବା ଆଲମିରାରେ ମୟୂର ପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଟଙ୍କା 10 ଗୁଣ ବଢ଼ିଯିବ। ଠାକୁର ଘରେ ଆପଣ ଉତ୍ତର ପୂର୍ବ ଦିଗରେ ମୟୂରପଙ୍ଖ ରଖିଦିଅନ୍ତୁ ଏବଂ ତାହାକୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ ଏବଂ ଆପଣ ମୟୂର ପଙ୍ଖ ଆପଣଙ୍କର ଶୋଇବା ଘର ବିଛଣା ତଳେ ରଖି ଶୋଇଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିଥାଏ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ ଏବଂ ସବୁ କାର୍ଯ୍ୟ କରିବାକୁ ଆପଣଙ୍କର ଆଗ୍ରହ ସୃଷ୍ଟି ହୁଏ। ତେବେ ବନ୍ଧୁଗଣ, ଘରେ ବାସ୍ତୁଦୋଷ ଦୂର କରିବା ପାଇଁ ଘରର ସମ୍ମୁଖରେ ଗଣେଶଙ୍କର ଫଟୋ ସହିତ ତିନୋଟି ମୟୂର ପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା ଘରର ଉନ୍ନତି ହେବା ସହିତ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ କିମ୍ବା ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଏହାକୁ ନିଜର ବନ୍ଧୁ କିମ୍ବା ପରିବାର ସହିତ ଅବଶ୍ୟ ସେୟାର କରନ୍ତୁ ଏବଂ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।